ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର କଥାମୃତଟି ନିହାତି ମା ମାନଙ୍କର ମନେ ରଖିବା ଦରକାର। ସବୁ ମା ମାନେ ଟିକେ ମନେ ରଖ। ଛୁଆଟିଏ ଜନ୍ମ ହେଲା, ଜନ୍ମ ହେଲା ପରେ ଯେକୌଣସି ମାଟିଏ ତା ପାଖରେ ଯିଏ ଥିବ, ନହେଲେ ନିଜ ମା ମଧ୍ୟ ତା କାନ ପାଖରେ 7 ଥର ଏଇ କେତୋଟି ଶବ୍ଦ ନିହାତି କହନ୍ତୁ ଛୁଆର କାନ ପାଖରେ। କ'ଣ କହିବେ? ପ୍ରଥମ କହିବେ ଅସ୍ମା ଭବ। ମନେ ରଖିବେ, ଅସ୍ମା ଭବ ମାନେ ପଥର ପରି ହୁଅ। ଅସ୍ମା ମାନେ, ଅସ୍ମ ମାନେ ପଥର, ପଥର ପରି ହୁଅ, ପଥର ପରି ହୁଅ। ସବୁ ବାଧାକୁ ସାମ୍ନା କର, ପଥର ପରି ହୁଅ। ପଥର ପରି ହେଲେ କରିବୁ ଘର, ପତର ପରି ହେଲେ ହସିବେ ନର। ଅସ୍ମା ଭବ ଛୁଆର କାନ ପାଖରେ କହିବେ 7 ଥର। ଏବଂ ପରଶୁ ଭବ। ପରଶୁ ମାନେ କୁରାଢ଼ୀ ପରି, କୁରାଢ଼ୀ ପରି ହୁଅ, ସବୁ ବାଧାବିଘ୍ନକୁ ସାମ୍ନା କର, ଡରିଯାନା, କୋଉଠି ହାରିଯାନା ତୋ ଜୀବନ ଭିତରେ। ଅସ୍ମା ଭବ, ପରଶୁ ଭବ। ଆଉ ଗୋଟିଏ ଶବ୍ଦ କହିବ କଣ? ହିରଣ୍ମୟ ସ୍ୱಂ ଭବ। ହିରଣ୍ମୟ ସ୍ୱಂ ଭବ ମାନେ, ହିରଣ୍ମୟ ମାନେ ସୁବର୍ଣ୍ଣ ବା ସୁନା। ସୁବର୍ଣ୍ଣ ପରି ସାରା ଜୀବନ ତୁ ତେଜିଆନ ହେଇଥା, ପଥର ପରି ହେଇକି ଠିଆ ହ ଏବଂ କୁରାଢ଼ୀ ଭଳି ସବୁ ବାଧାକୁ ସାମ୍ନା କର ଏବଂ ସୁବର୍ଣ୍ଣ ପରି ଜୀବନ ସାରା ତେଜିଆନ ହେଇକି ରହିଥା। ଅସ୍ମା, ତା କାନ ପାଖରେ 7 ଥର କହିବେ ଏଇ 3ଟା ଶବ୍ଦ। କଣ? ଆଉ ଥରେ କହୁଛି, ଅସ୍ମା ଭବ, ପରଶୁ ଭବ, ହିରଣ୍ମୟ ସ୍ୱ ଭବ। ଏ 3ଟା ଶବ୍ଦ ଆଉ ଥରେ କହୁଛି, ଅସ୍ମା ଭବ, ପରଶୁ ଭବ, ହିରଣ୍ମୟ ସ୍ୱ ଭବ। ଏଇ 3ଟା ଶବ୍ଦ 7 ଥର ଛୁଆର କାନ ପାଖରେ କହିଲେ ସେ ଛୁଆ ତା ଜୀବନ କାଳ ଭିତରେ ବହୁତ ଉନ୍ନତି କରିଥାଏ ଏବଂ ସେ କୋଉଠି ହାରିଯାଏ ନା କି କୋଉଠି ଡରିଯାଏ ନା। ପାଳନ କଲେ ମଙ୍ଗଳ ହେବ।